ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ଗୋବିନ୍ଦପାଲିଠାରେ 9/11/2017 ମସିହାରେ ହୋଇଥିବା ଗଣଦୁଷ୍କର୍ମର ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବାରୁ ଆତ୍ମହତ୍ୟାର ଉଦ୍ୟମ କରିଥିଲେ। ପରିବାରର ଲୋକଙ୍କ ଅଭିଯୋଗ, ଏପର୍ଯ୍ୟନ୍ତ ନ୍ୟାୟ ନ ମିଳିବାରୁ ପୀଡ଼ିତା ଏଭଳି ପଦକ୍ଷେପ ନେଇଛନ୍ତି। ଏହି ଭିଡ଼ିଓ ଭାଇରାଲ ହେବା ପରେ ଆଜି ମାଲକାନଗିରି ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସ ଡିଏସ୍ପି ଏହାକୁ ଅସ୍ୱୀକାର କରିବା ସହ କହିଛନ୍ତି ଯେ ପୋଲିସ ପକ୍ଷରୁ ସମସ୍ତ ପ୍ରକାର କାର୍ଯ୍ୟାନୁଷ୍ଠାନ କରାଯାଇଛି। ମୁଖ୍ୟ ଆସାମୀ କୁହାଯାଉଥିବା ଆରୋପି ଅଜୟ କୁମାର ସୁତାର ଓ ତାଙ୍କ ଦୁଇ ଜଣ ସାଥୀ ଭେଙ୍କଟେଶ୍ୱର ଆଚାରୀ ଓ ମହେନ୍ଦ୍ର ପାଣିଗ୍ରାହୀଙ୍କୁ ପୋସ୍କୋ ଆଇନ ଅନୁଯାୟୀ କେସ୍ ନମ୍ବର 109, ଦଫା 354, 354 କ, 509, 35 ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବର୍ତ୍ତମାନ ସେମାନେ ବେଲ୍ରେ ଅଛନ୍ତି। ପୋଲିସ ପ୍ରଶାସନ ପୀଡ଼ିତାଙ୍କ ସହିତ ମଧ୍ୟ ଯୋଗାଯୋଗ ରଖିଛନ୍ତି। ମାଲକାନଗିରିରୁ ଅସୀମ କୁମାର ବିଶ୍ୱାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଯେଉଁ ଗୋବିନ୍ଦପାଲିର ଯେଉଁ ପୀଡ଼ିତା, ସେ ଯେଉଁ ଆତ୍ମହତ୍ୟା ଉଦ୍ୟମ କରିକିରି ବର୍ତ୍ତମାନ ଏମ୍ସରେ ଚିକିତ୍ସିତ ହେଉଛନ୍ତି ଏବଂ ଏ ସମ୍ବନ୍ଧରେ ପୂର୍ବରୁ 2017 ମସିହାରେ, 19/11/2017 ମସିହାରେ ଆମର ମାଥିଲି ଥାନା PS case number 109 registry ହେଇଛି ଏବଂ ଆମ ଏକ୍ୟୁଜ୍ମାନଙ୍କୁ ଆରେଷ୍ଟ କରିକରି ଫରୱାର୍ଡ଼ କରିଛୁ ଏବଂ 12/3/2018 ତାରିଖରେ ଆମେ ତାଙ୍କୁ ଚାର୍ଜସିଟ୍ ଦେଇଛୁ ଏବଂ ବର୍ତ୍ତମାନ ସେ କେସ୍ ତଦନ୍ତ କୋର୍ଟରେ ବିଚାରାଧୀନ ଅଛି। ହାଇକୋର୍ଟ, ଅନରେବୁଲ୍ ହାଇକୋର୍ଟଙ୍କର କୌଣସି ଅର୍ଡ଼ର ହସ୍ତଗତ ଆମ ପାଖରେ ହେଇନି।
ଆଚ୍ଛା, ଯୋଉ ଭିକ୍ଟିମକୁ ସିକ୍ୟୁରିଟି ଦେବା ପାଇଁ ବି କିଛି
ଯେ ଅନ୍ୟ କିଛି ମଧ୍ୟ ରହିଯାଇଛନ୍ତି, ତାଙ୍କୁ ପୋଲିସ ଗିରଫ କରୁନି।
ନାଇଁ, ସେ ଯେଉଁ
କିମ୍ବା ତଦନ୍ତ ପରିସରକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆଣିନଥିବାର ଅଭିଯୋଗ କରୁଥିଲେ ପୂର୍ବରୁ।
ନାଇଁ, ସେ ତ ପ୍ରଥମେ ତାଙ୍କର ରେପ୍ରେ ରିପୋର୍ଟ କରିନଥିଲେ, କିନ୍ତୁ ସବସିକ୍ୱେଣ୍ଟଲି ରେପ୍ରେ ରିପୋର୍ଟ ହେଲା ପରେ ଆମେ ରେପ୍ରେ ତାକୁ କେସ୍କୁ ଆମେ ଟର୍ନ କରିକିରି ମୁଖ୍ୟ ଆସାମୀ ଯେଉଁ ଅଛି ତାକୁ ଆମେ ତାକୁ ଗିରଫ କରିକିରି ଫରୱାର୍ଡ଼ କରିଥିଲୁ ଏବଂ ତାପରେ ଆମେ ତାଙ୍କୁ ତଦନ୍ତ ସରିଲା ପରେ ଆମେ ତାଙ୍କୁ ଚାର୍ଜସିଟ୍ ଦେଇଛୁ।
ତ ବର୍ତ୍ତମାନ ତଦନ୍ତ ସମାପ୍ତ ହୋଇଯାଇଛି ବୋଲି ଆମେ କହିପାରିବା?
ବର୍ତ୍ତମାନ ତଦନ୍ତ ସମାପ୍ତ ହେଇଛି ଏବଂ କୋର୍ଟରେ ବର୍ତ୍ତମାନ ବିଚାରାଧୀନ ଅଛି ଏବଂ ସେମିତି କୌଣସି ଆଉ ଆମେ ଅନରେବୁଲ୍ ହାଇକୋର୍ଟର ଅର୍ଡ଼ର ପାଇନୁ ତାକୁ ଆଉ ଥରେ ପୁନର ତଦନ୍ତ କରିବା ପାଇଁ।
ଯେ ବର୍ତ୍ତମାନ ପ୍ରେସମିଟ୍ କାରଣ କ'ଣ ପୋଲିସ?
ପ୍ରେସ୍ ମିଟ୍ରେ ଆମେ ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ସେଇ ଅନୁସାରେ ଆମେ କ୍ଲାରିଫିକେସନ୍ କରିବାକୁ ପ୍ରେସ୍ ମିଟ୍ ଆମେ କରୁଛୁ।